ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଗୋପାଳ ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧିମଣ୍ଡଳୀ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖାକରି ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ-19 ପାଇଁ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ମାନଙ୍କ ଦରମା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। କୋଭିଡ-19ର ପ୍ରଥମ ଓ ଦ୍ୱିତୀୟ ଲହର ପ୍ରକୋପ ସମୟରେ ଏହି ଅସ୍ଥାୟୀ ଏଏନ୍ଏମ୍ ମାନେ କାର୍ଯ୍ୟ କରୁଥିଲେ। ସେ ସମୟରେ ଏଏନ୍ଏମ୍ ମାନେ ତାଙ୍କ ଜୀବନକୁ ତଥା ପରିବାର ସଦସ୍ୟ ଓ ତାଙ୍କ ଛୋଟ ଛୋଟ ପୁଅ ଝିଅଙ୍କ ଜୀବନକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ କରୋନାରେ ଆକ୍ରାନ୍ତ ଲୋକଙ୍କୁ ଦିନ ରାତି ସେବା କରିଆସୁଥିଲେ, ଯେଉଁଥିପାଇଁ ରାଜ୍ୟ ସରକାର ଏମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଏହି ବିପଦପୂର୍ଣ୍ଣ ସେବା କରୁଥିବା ଏଏନ୍ଏମ୍ ମାନଙ୍କୁ ରାଜ୍ୟ ସରକାର ପ୍ରତ୍ୟେକ ଦିନ 850 ଟଙ୍କା କରି ପାରିଶ୍ରମିକ ବାବଦକୁ ଦେଉଥିଲେ। ଏବେ ମଧ୍ୟ ରାଜ୍ୟ ସରକାର ଏହି କାର୍ଯ୍ୟ କରୁଥିବା ସବୁ ଜିଲ୍ଲାର ଏଏନ୍ଏମ୍ ମାନଙ୍କୁ 850 ଟଙ୍କା ଲେଖାଏଁ ପ୍ରତ୍ୟେକ ଦିନ ପାରିଶ୍ରମିକ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ରାଜ୍ୟରେ ସବୁବେଳେ ଦ୍ୱିତୀୟ କରୋନା ଆକ୍ରାନ୍ତ ଜିଲ୍ଲା ଭାବରେ ରହିଆସୁଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ଯୋଗୁଁ ରାଜ୍ୟ ସରକାର ଅନେକ ଗୁଡ଼ିଏ କଟକଣା ଲଗାଇବା ସହିତ ବିନା କାମରେ କୌଣସି ବ୍ୟକ୍ତି ଘରୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏହି ବିପଦପୂର୍ଣ୍ଣ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ-19 ପାଇଁ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ମାନଙ୍କୁ ପ୍ରତ୍ୟେକ ଦିନ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ମାତ୍ର 550 ଟଙ୍କା କରି ପାରିଶ୍ରମିକ ଦିଆଯାଉଛି ଏବଂ ପ୍ରତ୍ୟେକ ମାସର ସବୁ ରବିବାର ଦିନର ପାରିଶ୍ରମିକ ସେମାନଙ୍କୁ ଦିଆଯାଉନାହିଁ। ଏହା ବ୍ୟତୀତ ଏହି ବିପଦପୂର୍ଣ୍ଣ କରୋନା ସମୟରେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ଯଦି ଦେହ ଖରାପ ହୋଇ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ପାରିଶ୍ରମିକ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ଏ ବିଷୟରେ ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଆଜି ଯାଏ ଏହାର ସମାଧାନ ହୋଇନାହିଁ। ଅନ୍ୟ ଜିଲ୍ଲାର ଏଏନ୍ଏମ୍ ମାନଙ୍କ ପରି ଜିଲ୍ଲାରେ କୋଭିଡ-19 ପାଇଁ କାର୍ଯ୍ୟ କରୁଥିବା ଏଏନ୍ଏମ୍ ମାନଙ୍କୁ ପ୍ରତ୍ୟେକ ଦିନ 550 ଟଙ୍କା ପରିବର୍ତ୍ତେ 850 ଟଙ୍କା ଲେଖାଏଁ ପାରିଶ୍ରମିକ ଦେବା ପାଇଁ ଦାବି କରିଛନ୍ତି। ଯେହେତୁ ରାଜ୍ୟ ସରକାର ଅନ୍ୟ ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ମାନଙ୍କୁ କୋଭିଡ-19 କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ 850 ଟଙ୍କା ଲେଖାଏଁ ଦେଉଛନ୍ତି, ତାହେଲେ ଜିଲ୍ଲାରେ କୋଭିଡ-19ରେ କାର୍ଯ୍ୟ କରୁଥିବା ଏଏନ୍ଏମ୍ ମାନଙ୍କୁ କାହିଁକି 850 ଟଙ୍କା ଲେଖାଏଁ ଦିଆଯାଇ ନାହିଁ ବୋଲି ଶ୍ରୀ ତ୍ରିପାଠୀ ଜିଲ୍ଲାପାଳଙ୍କଠାରେ ଦାବି କରିବା ସହିତ କୋଭିଡ-19ରେ କାର୍ଯ୍ୟରତ ଏଏନ୍ଏମ୍ ମାନେ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବା ଦିନ ତାଙ୍କର ପାରିଶ୍ରମିକ ନ କାଟିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରି ଏକ ଦାବିପତ୍ର ଦେଇଥିଲେ। ଦାବିଗୁଡ଼ିକ ଧୈର୍ଯ୍ୟ ସହିତ ଶୁଣିବା ପରେ ଜିଲ୍ଲାପାଳ ମହୋଦୟ ଦାବିଗୁଡ଼ିକ ଶୀଘ୍ର ସମାଧାନ ହୋଇଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ ଏହି ଆଲୋଚନା ସମୟରେ ବିଜେଡି ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସହିତ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଜନ୍ମେଜୟ ମହାପାତ୍ର, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପବନ୍ଧୁ ମହାନ୍ତି ଓ ବିଜେଡି ଟାଉନ ଉପସଭାପତି କୌଶିକ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।